ଛେପ ପକାଇ ଲୋକଙ୍କୁ ବାହାଘରରେ ଦେଉଥିଲେ ରୁଟି। ଧରା ପଡ଼ିବା ପରେ ଏମିତି କିଛି ଘଟିଗଲା, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଉତ୍ତରପ୍ରଦେଶର ମିରଟରେ କିଛି ଦିନ ତଳେ ଲୋକଙ୍କୁ ଏକ ବିବାହ କାର୍ଯ୍ୟକ୍ରମରେ ରୁଟିରେ ଛେପ ପକାଇ ଖାଇବାକୁ ଦେଉଥିବା ଯୁବକଙ୍କ ଅଡୁଆ ବଢ଼ିଛି। ଫେବୃଆରୀ ମାସରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ଏକ ଭିଡିଓ ସାମ୍ନାକୁ ଆସିଥିଲା। ଭିଡିଓରେ ସୋହେଲ ନାମକ ଜଣେ ବ୍ୟକ୍ତି ପ୍ରଥମେ ରୁଟିକୁ ହାତରେ ଗୋଲ କରିବା ପରେ ଏଥିରେ ଛେପ ପକାଉଥିଲେ। ଏହାପରେ ନିକଟରେ ଥିବା ନିଆଁରେ ଏହାକୁ ସେକୁଥିଲେ। ନିଆଁରୁ ବାହାର କରି ରୁଟିକୁ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଲୋକଙ୍କୁ ଖାଇବାକୁ ଦେଉଥିଲେ। କିନ୍ତୁ ଯୁବକଙ୍କ ଏପରି କାରନାମାକୁ ଜଣେ ବ୍ୟକ୍ତି ବେଶ୍ ଗୁପ୍ତ ଭାବରେ ମୋବାଇଲରେ ଉଠାଇଥିଲେ। ଏହାକୁ ସେ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଭିଡିଓଟି ଭାଇରାଲ ହୋଇଥିଲା, ଯାହାପରେ ଲୋକମାନେ ଘଟଣାରେ ସମ୍ପୃକ୍ତ ଯୁବକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଭିଡିଓ ଭାଇରାଲ ହେବା ପରେ ଯୁବକଙ୍କୁ ଚିହ୍ନଟ କରାଯାଇ ତାଙ୍କୁ ଗିରଫ କରାଯାଇଛି। ଏବେ ତାଙ୍କ ନାଁରେ ପୋଲିସ ପ୍ରଶାସନ ଜାତୀୟ ସୁରକ୍ଷା ଆଇନ ଏନ୍ଏସ୍ଏ ଜରିଆରେ ମାମଲା ରୁଜୁ କରିଛି। ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ ସୋହେଲଙ୍କ ନାଁରେ ଏନ୍ଏସ୍ଏ ଲାଗିଛି। ତେଣୁ ସେ ଆଉ ଏହି ମାମଲାରେ ଜାମିନ ପାଇପାରିବେ ନାହିଁ। ଗିରଫ ପରେ ସୋହେଲଙ୍କୁ କୋର୍ଟରେ ହାଜର କରାଯିବା ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ଲୋକ ତାଙ୍କୁ କୋର୍ଟ ପାଖରେ ଆକ୍ରମଣ କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତାଙ୍କ ଖଲାସ ଉପରେ ରୋକ ଲଗାଇବାକୁ ଏନ୍ଏସ୍ଏ ଜରିଆରେ ମାମଲା କରିଥିବାର ଜଣାପଡ଼ିଛି। କରୋନା ସଂକ୍ରମଣ ଭିତରେ ଏପରି ଘଟଣା ଦେଖି ଲୋକେ ବିଚଳିତ ହୋଇପଡ଼ିଥିଲେ। ଜାମିନରେ ବାହାରିଲେ ସୋହେଲଙ୍କ ଉପରେ ଆକ୍ରମଣ ହେବାର ଆଶଙ୍କା ରହିଛି। ତେଣୁ ପରିବାର ଲୋକ କରିଥିବା ଜାମିନ ଆବେଦନ ଉପରେ କୋର୍ଟ ଖାରଜ କରିଛନ୍ତି।